ବଡ଼ବିଲ ଅବକାରୀ ଚଢ଼ାଉରେ 4 ଜଣ ଗିରଫ ଏବଂ ମହୁଲ ପୋଚ ନଷ୍ଟ। ବଡ଼ବିଲ ଅବକାରୀ ବିଭାଗର ଚଢ଼ାଉ। ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ବଡ଼ବିଲ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ତତ୍ତ୍ୱାବଧାନରେ ବଡ଼ବିଲର ପାଖ ଗ୍ରାମାଞ୍ଚଳରେ ଅତର୍କିତ ଭାବେ ଚଢ଼ାଉ କରି 5 ଗୋଟି ଅବକାରୀ କେସ୍ ରୁଜୁ କରାଯାଇ 4 ଜଣଙ୍କୁ ଗିରଫ କରାଯାଇଛି। ଉକ୍ତ ଚଢ଼ାଉରେ ଏଏସ୍ଆଇ ପୁଷ୍ପଲତା ଗୋସ୍ୱାମୀ, ରଞ୍ଜନ କୁମାର ଦାସ ଏବଂ କନେଷ୍ଟବଳ ତପନ ସାହୁ, ଜଗମୋହନ ବେହେରା, ସଙ୍ଗୀତା ନାୟକ, ରାଜୀବ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଚଢ଼ାଉରେ 130 ଲିଟର ମହୁଲି ମଦ ଏବଂ 1200 କେଜି ମହୁଲି ପୋଚକୁ ସୟାବାଲି ଜଙ୍ଗଲରେ ଅତର୍କିତ ଭାବେ ଚଢ଼ାଉ କରି ନଷ୍ଟ କରାଗଲା। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsoneodia.in।